ପ୍ରାତଃ ସମୟରେ ତାଙ୍କ କଲ୍ୟାଣ ନିମନ୍ତେ, ଦ୍ରୌପଦୀଜୀଙ୍କର କଲ୍ୟାଣ ନିମନ୍ତେ, ବିଶ୍ୱର କଲ୍ୟାଣ ପାଇଁ ଆମେ ମହାରୁଦ୍ର ଯଜ୍ଞ କଲୁ, ରୁଦ୍ର ଅଭିଷେକ କଲୁ। ଯଜ୍ଞକର୍ମ ଚାଲିଥିଲା। ମହାମହିମ ରାଷ୍ଟ୍ରପତି ଗଣେଶଙ୍କ ମୂର୍ତ୍ତି ଏକ ଆମକୁ ପ୍ରତିଷ୍ଠା ପାଇଁ ଦେଇଥିଲେ, ପ୍ରତିଷ୍ଠା କଲୁ ତାଙ୍କୁ। ତତ୍ସହିତ ଦ୍ରୌପଦୀ ରାଜ ତାଙ୍କୁ ସ୍ୱାଗତ କରି ଆଣିଲୁ ମନ୍ଦିର ନିକଟକୁ, ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ନିକଟକୁ ଗଲେ। ସେଠି ସ୍ୱସ୍ତିବାଚନ ପାଠ କଲୁ, ତାଙ୍କ କଲ୍ୟାଣ ନିମନ୍ତେ ପାଠ କଲୁ। ଧୂପଦୀପ ନୈବେଦ୍ୟ ପ୍ରସାଦ ଚଢ଼େଇଲେ, ପୁଷ୍ପାଞ୍ଜଳି ଦେଲେ। ଦେଇସାରିବା ପରେ ଯଜ୍ଞ ମଣ୍ଡପ ନିକଟକୁ ଆଣିଲୁ। ଯଜ୍ଞ ମଣ୍ଡପ ତାଙ୍କୁ ଆମେ ଅପେକ୍ଷା କରିଥିଲୁ ପୂର୍ଣ୍ଣାହୁତି କରିବା ପାଇଁ। ଯେଉଁ ଗଣପତି ପ୍ରତିଷ୍ଠା ହେଇଛନ୍ତି ମଣ୍ଡପରେ, ସେ ବିଦ୍ୟମାନ ଅଛନ୍ତି। ଗଣପତିକୁ ଅର୍ଚ୍ଚନା କଲେ, ପୁଷ୍ପାଞ୍ଜଳି ଦେଲେ ଏବଂ ପୂର୍ଣ୍ଣାହୁତି କଲେ। ଯଜ୍ଞର ଆଜି ପୂର୍ଣ୍ଣାହୁତି ହେଲା। ଆରତି ପ୍ରଦାନ କଲେ, ସ୍ୱସ୍ତି ବାଚନ କଲୁ। ସମସ୍ତର ମଙ୍ଗଳ ହେଉ, କଲ୍ୟାଣ କଲୁ, ବିଶ୍ୱର ମଙ୍ଗଳ ହେଉ।
ଆପଣଙ୍କ ସହିତ କ'ଣ ସବୁ ଡିସ୍କସନ୍ କଲେ, ଆଲୋଚନା କରୁଥିଲେ ଆମେ ଦେଖିଲୁ ବାହାରେ, ଏବଂ ତାପରେ ଆପଣମାନେ ଉପହାର ଦେଲେ, ସିଏ ମଧ୍ୟ ଆପଣଙ୍କୁ ଆଣିଥିବା ଉପହାର କ'ଣ ଦେଲେ?
ଯେହେତୁ ଦେଖନ୍ତୁ, ଆମେ ଆଜ୍ଞା ତାଙ୍କ ପଡ଼ିଶା ଏବଂ ପୁରୋହିତ ମଧ୍ୟ, ଆମର ଭାବ ବିନିମୟ ଅତି ମଧୁର ଆଜ୍ଞା। ସେ ପୂର୍ବରୁ ମଧ୍ୟ ରହିଛି। ସେ କିଛି ଟିକେ ପଚାରନ୍ତି, ଆମେ ଟିକେ ମ୍ୟାଡ଼ାମକୁ କହୁ, ମ୍ୟାଡ଼ାମ୍ ଏଇଟା କରିବା, ମ୍ୟାଡ଼ାମ୍ ଏମିତି ଟିକେ କରିବା, ଟିକେ ଜଳାଭିଷେକ ମ୍ୟାଡ଼ାମ୍ କରିବା। ହଁ, ତେଣୁ ତାଙ୍କର ଆମ ପ୍ରତି ଅନେକ ଶ୍ରଦ୍ଧା ଏବଂ ଭକ୍ତି ରହିଛି। ଭାବ ବିନିମୟ ଟିକେ ଅଳ୍ପ ସମୟ, ଯେତିକି ସମୟ ପାଉ ଆଜ୍ଞା, ଟିକେ କଥାବାର୍ତ୍ତା ଟିକେ ହେଇଯାବ ଆଜ୍ଞା।
କିଛି ଆପଣ କ'ଣ ଉପହାର ତାଙ୍କୁ ଦେଲେ?
ଉପହାର କିଛି ନାହିଁ ଆଜ୍ଞା।
ଫଟୋ ଦଉଥିଲେ, ଫଟୋ ଆଉ ସବୁ କ'ଣ ଦେଲେ?
ଆମେ ତାଙ୍କୁ ଦ୍ରୌପଦୀଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଲୁ। ପୂର୍ଣ୍ଣେଶ୍ୱର ମହାଦେବଙ୍କୁ ଆମେ ସେଠି ଅର୍ପଣ କଲୁ, ପୂଜା ଅର୍ଘ୍ୟ ଦେଲୁ, ସେ ଅର୍ପଣ କଲୁ।
ଫଟୋ ବି ଦେଲେ?
ହଁ, ଫଟୋ କହିଲେ ଫଟୋ ନେବା ପାଇଁ ସେ କହିଲେ ପଣ୍ଡିତମାନେ ସମସ୍ତଙ୍କୁ ଡାକନ୍ତୁ, ଆମେ ଫଟୋ ଗୋଟିଏ ମୁଁ ତାଙ୍କ ସହିତ ନେବି। ବର୍ତ୍ତମାନ ଫଟୋଟିଏ ନେଲେ, ତାପରେ ସେ ତାଙ୍କର ଗନ୍ତବ୍ୟସ୍ଥଳକୁ ଆଗେଇଲେ।
ଆପଣଙ୍କୁ କ'ଣ ଦେଲେ ଆମେ ଦେଖୁଛୁ?
ଆମେ ଗୋଟିଏ ସବୁ କ'ଣ ଦେଇଛନ୍ତି, ଆମେ ଆଉ ଖୋଲିନୁ ଆଜ୍ଞା। ଏଇ ଜିନିଷ ଗୁଡ଼ିକ ଆମକୁ ଦେଇଛନ୍ତି, ସମସ୍ତ ବ୍ରାହ୍ମଣମାନଙ୍କୁ ଦେଇଛନ୍ତି ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।